ଅରୁଣ ପଟ୍ଟନାୟକ ସ୍ମୃତି ପରିଷଦ ପକ୍ଷରୁ ସ୍ୱର୍ଗତ ପୂର୍ବତନ ବିଧାୟକ ଅରୁଣ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସକୁ ଜାଗ୍ରତ ଖଣ୍ଡପଡ଼ା ଦିବସ ଭାବେ ପାଳନ କରାଯାଇଛି। ଅରୁଣ ପଟ୍ଟନାୟକ ସ୍ମୃତି ପରିଷଦ ପକ୍ଷରୁ ଖଣ୍ଡପଡ଼ା ବ୍ଲକର ବନମାଳୀପୁର ସୋମନାଥ ଦେବ ମନ୍ଦିର ପଡ଼ିଆରେ ଆୟୋଜିତ ସଭାରେ ବାହାପୁର ଓ ଖଣ୍ଡପଡ଼ା ବ୍ଲକର ଶତାଧିକ ଅରୁଣ ପ୍ରେମୀ ଏବଂ ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧି ଓ ବିଜୁ ଜନତା ଦଳର ପୁରୁଖା ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏ ଶ୍ରଦ୍ଧାଞ୍ଜଳି ସଭାରେ ବିଜେଡିର ବହୁ ଆଗଧାଡ଼ିର ତୁଙ୍ଗ ନେତା ତଥା ସୂଚନା ଓ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା, ଯୁବ ବ୍ୟାପାର ଏବଂ ଗୃହ ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ବିଧାୟକ ପଦ୍ମନାଭ ବେହେରା, ରାଜ୍ୟସଭା ସାଂସଦ ମାନସ କୁମାର ମଙ୍ଗରାଜ ଅତିଥି ଭାବେ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏ ଅବସରରେ ଗଣମାଧ୍ୟମକୁ ରାଜ୍ୟସଭା ସାଂସଦ ମାନସ କୁମାର ମଙ୍ଗରାଜ କହିଛନ୍ତି, ଆଗକୁ ଖଣ୍ଡପଡ଼ାରେ ଆହୁରି ଅଧିକ ବିକାଶ ହେବ। ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ଭିତରେ ରହି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଏହା ତାଙ୍କର ପୁରୁଣା ରୋଗ। ବିଜେପି ଏବଂ କଂଗ୍ରେସ ଦଳରେ ଥିଲାବେଳେ ସେ ଦଳ ବିରୋଧ କାମ କରିଛନ୍ତି। ବିଜେଡିରେ ରହି ଦଳ ବିରୋଧୀ କାମ କରୁଛନ୍ତି। ଖୁବ୍ ଶୀଘ୍ର ଦଳ ତାଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବ। କେବଳ ସେହି ସମୟକୁ ଅପେକ୍ଷା।
ହେଇଛି ସେଠି ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏକାଠି ହେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଖଣ୍ଡପଡ଼ାବାସୀଙ୍କ ନିକଟରେ ମଧ୍ୟ କୃତଜ୍ଞ।
ଗୋଟେ କଥା, ଖଣ୍ଡପଡ଼ାର ବିକାଶ କଥା ଦେଖିବା, ବିଗତ ଦିନର ଯେଉଁ ବିଧାୟକ ଥିଲେ, ଏବେକାର ଯେଉଁ ବିଧାୟକ ରହିଛନ୍ତି, କିଛି ପରିବର୍ତ୍ତନ ହେଇଛି ଖଣ୍ଡପଡ଼ାରେ ନା ପରିବର୍ତ୍ତନ ତଳକୁ ଯାଇଛି? ସୌମ୍ୟ ବାବୁ କଥା କହିବା।
ଦେଖନ୍ତୁ, କ'ଣ ପରିବର୍ତ୍ତନ ମାନେ ବିକାଶ ହେଇଛି ନ ହେଇଛି ସେ ବିଷୟରେ ମୁଁ ଏଠି କମେଣ୍ଟ ଦେବା ଠିକ୍ ନୁହେଁ, କିନ୍ତୁ ଆପଣମାନେ ସ୍ଥାନୀୟ ବାସିନ୍ଦା ହିସାବରେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆଗକୁ ବହୁତ ଜୋରରେ ବିକାଶ ହେବ, ସେ ମୁଁ ଆଶା ଦେବି ଯେ ଆପଣ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ବିକାଶ କାର୍ଯ୍ୟ ନିଜେ ହାତକୁ ନେବେ ଏବଂ ଜୋରରେ ବିକାଶ କରିବେ।
ସୌମ୍ୟ ବାବୁ ଯେଉଁ କଥା କହୁଛନ୍ତି, ଦଳ ବିରୋଧୀ କଥା କହୁଛନ୍ତି, ଯେଉଁ କହୁଛନ୍ତି, ଲେଖୁଛନ୍ତି, ଆପଣ କ'ଣ କହିବେ? ଠିକ୍ ଦଳ ଭିତରେ ରହି ସୌମ୍ୟ ବାବୁଙ୍କ ମନ୍ତବ୍ୟ?
ଶୁଣନ୍ତୁ, ଦଳ ଭିତରେ ରହି ଦଳ ବିରୋଧରେ କାର୍ଯ୍ୟ କରିବା ଠିକ୍ ନୁହେଁ। ଏଇଟା ସେ ଖାଲି ବିଜେଡ଼ିରେ କରିଛନ୍ତି ଠିକ୍ ନୁହେଁ। କଂଗ୍ରେସ ଦଳର ବି ଯେତେବେଳେ କଂଗ୍ରେସରେ ଥିଲେ କଂଗ୍ରେସ ଦଳ ବିରୋଧରେ କହୁଥିଲେ, ଯେତେବେଳେ ବିଜେପିରେ ଥିଲେ ବିଜେପି ବିରୋଧରେ କହୁଥିଲେ। ତେଣୁ ଏଇଟା ଆଦୌ ଠିକ୍ ନୁହେଁ। ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ।
ଦଳ ପାଇଁ, ବିଜେଡି ପାଇଁ ବର୍ତ୍ତମାନ ସଂଗଠନରେ କାହାକୁ ଖଣ୍ଡପଡ଼ାରେ ରଖାଯାଇଛି ଦଳ ବିରୋଧୀ କାମ କରିବା?
ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ରାଜନୀତିରେ ଗର୍ବ କରିବା ଠିକ୍ ନୁହେଁ?
ଆଦୌ ଠିକ୍ ନୁହେଁ। ତାର ପ୍ରକୃଷ୍ଟ ଉଦାହରଣ ଆପଣ ଦେଖିଛନ୍ତି ଅନୁଭବ ପଟ୍ଟନାୟକ। ଗର୍ବ ଅହଙ୍କାର କେଉଁଠି ସହେ ନାହାନ୍ତି ଭଗବାନ। Thank you.
ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କର ସ୍ମୃତି ସଭାରେ, ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ, ଯେଉଁ ଶ୍ରାଦ୍ଧବାର୍ଷିକୀ 27ତମ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେବା ପାଇଁ ଆସିଛୁ ଏବଂ ଯୋଗ ଦେଇଛୁ। ତାଙ୍କ ସାଙ୍ଗରେ ମଧ୍ୟ ମିଶିକିରି ଆମେ କାମ କରୁଥିଲୁ। ସେ ଆମର ବଡ଼ ଭାଇ ସଦୃଶ ଥିଲେ 1990ରୁ 95 ମସିହା ଭିତରେ। ତେଣୁ ଆମେ ମୁଖ୍ୟତଃ ସେଇଥିପାଇଁ ଆସିଛୁ। ସ୍ମୃତି କମିଟିର ସଭାପତି, ସମ୍ପାଦକ ଆମକୁ ଆମନ୍ତ୍ରଣ କରିଥିଲେ, ତେଣୁ ସେଥିପାଇଁ ଆସିଛୁ। ଆଉ ଅନ୍ୟ କୌଣସି କଥା ମୁଁ ଆଲୋଚନା କରିବା ପାଇଁ ଚାହୁଁନି।
ସୌମ୍ୟ ବାବୁ, ଦଳ ଯେଉଁ ପଦକ୍ଷେପ ନେଇଛି, ଉଚିତ ପଦକ୍ଷେପ ନେଇଛି ନା ଆପଣ ବିରୋଧ?
ମୁଁ ସେସବୁ କଥାକୁ ଆଉ ମୁଁ ସେସବୁ କଥା ଆଲୋଚନା ଆଜି ଆପଣମାନଙ୍କ ସାଙ୍ଗେ କରିବି ନାହିଁ।
ଦେଇଛି ଯୋଉ
ମୁଁ କେବଳ ଆଜି ଶ୍ରଦ୍ଧାଞ୍ଜଳି ସଭାରେ, ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କର ସ୍ମୃତି ସଭାରେ ମୁଁ ଆଜି ଯୋଗ ଦେବା ପାଇଁ ଆସିଛି।
ଆଉ ଗୋଟେ କଥା, ଅରୁଣ ପଟ୍ଟନାୟକ ଯେମିତି ବିକାଶ ଧାରାକୁ ନେଇଥିଲେ, ଏମିତି ଖଣ୍ଡପଡ଼ା ଲୋକମାନଙ୍କୁ ଆପଣ ଯେଉଁ ଆହ୍ୱାନ କଲେ ବିକାଶ ଧାରାରେ ଯିବା ପାଇଁ?
ନିଶ୍ଚିତ ଭାବରେ ଅରୁଣ ପଟ୍ଟନାୟକ ଯେମିତି ଯେଉଁଭଳି ଭାବରେ ବିକାଶର ଧାରା, ପ୍ରଗତି ଧାରାରେ ଥିଲେ, ସେ ଠିକ୍ ଭାବରେ ଆଗାମୀ ଦିନରେ ମଧ୍ୟ ସେମିତି ପ୍ରଗତି ଧାରାରେ ରହିବା ପାଇଁ ମୁଁ ଆମ ଖଣ୍ଡପଡ଼ାବାସୀଙ୍କୁ ନିବେଦନ କରୁଛି।
ଖଣ୍ଡପଡ଼ାରେ ବିକାଶ ହେଇନି ସାର୍, ଖଣ୍ଡପଡ଼ାରେ ବିକାଶ ହେଇନି। 5 ବର୍ଷ ଦେଖିବା।
ସମଗ୍ର ରାଜ୍ୟରେ ବିକାଶ ହେଇଛି, ଖଣ୍ଡପଡ଼ାରେ ବି ବିକାଶ ହେଇଛି। ହେଇନାହିଁ ତ ଆମେ କହିପାରିବୁ ନା, ହେଇଛି।
ଯେଉଁ ତୁଳନାରେ ବିଧାୟକ ଆସୁଛନ୍ତି,
ଆବଶ୍ୟକତା ଅନେକ ରହୁଛି, ସେ ତୁଳନାରେ ମଧ୍ୟ ଆହୁରି ଆବଶ୍ୟକତା ରହିଛି ବିକାଶ ହେବା ପାଇଁ।
ଅରୁଣ ପଟ୍ଟନାୟକ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।